ବ୍ରେକ୍ର ସ୍ୱାଗତ। ଅପରେସନ ସୁନ୍ଦରୀରେ ସାମିଲ ହୋଇଛି ତାଲିମପ୍ରାପ୍ତ ହାତୀ ଯଶୋଦା। ଚନ୍ଦକରୁ ଯାଇଥିବା ହାତୀ ଯଶୋଦା ସାତକୋଶିଆରେ ପହଞ୍ଚିଛି। ଏବେ ପୁରୁଣା କୋର୍ଟ ରେଞ୍ଜରେ ଅଛି ଯଶୋଦା। ଆଜି ତାକୁ ବିଶ୍ରାମ ଦିଆଯାଇଛି। ଆସନ୍ତାକାଲିଠୁ ବାଘୁଣୀକୁ ଖୋଜିବା ଅଭିଯାନରେ ସାମିଲ ହେବ। ଯାତ୍ରାଜନିତ ବାଧା ଯୋଗୁଁ ଯଶୋଦାକୁ ଆଜି ବିଶ୍ରାମ ଦିଆଯାଇଛି। ବାଘୁଣୀ ସୁନ୍ଦରୀକୁ ଟ୍ରାଙ୍କୁଲାଇଜ୍ କରିବାରେ ବିଶେଷଜ୍ଞ ଟିମ୍କୁ ସହାୟତା କରିବ ହାତୀ ଯଶୋଦା। ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଅଛନ୍ତି ପ୍ରତିନିଧି ଭିକାରୀ ମହାନ୍ତି। ଭିକାରୀ, ବାଘୁଣୀ ସୁନ୍ଦରୀକୁ ଯେଉଁଭଳି ଭାବରେ ଟ୍ରାଙ୍କୁଲାଇଜ୍ କରିବା ପାଇଁ ବନ ବିଭାଗ ନୂଆ କୌଶଳ ଆପଣାଉଛି ଏବଂ ଯଶୋଦା ମଧ୍ୟ ପହଞ୍ଚି ସାରିଛି ସାତକୋଶିଆରେ, କ'ଣ ରହିଛି ଅପଡେଟ୍ ଖବର? କେତେବେଳେ ଆସନ୍ତାକାଲି କେତେବେଳେ ଆରମ୍ଭ ହେବ ଅଭିଯାନ?
ଦେଖନ୍ତୁ ଲକ୍ଷ୍ମୀନାରାୟଣ, ଯଶୋଦା ଆସିକି ଗତକାଲି ବିଳମ୍ବିତ ରାତିରେ ପହଞ୍ଚିଛି। ବର୍ତ୍ତମାନ ବନ ବିଭାଗ ଯୋଉଭଳି 14 ଦିନ ହେଲା ସୁନ୍ଦରୀକୁ କାବୁ କରିବା ପାଇଁ ବିଭିନ୍ନ କୌଶଳ ଆପଣାଉଛି, କିନ୍ତୁ ବିଫଳ ହଉଛି। ବର୍ତ୍ତମାନ ଯୋଉ ହାତୀ ଆସିଛି, ଏହା ହିଁ ବୋଧହୁଏ ଶେଷ ପ୍ରୟାସ ରହିବ, କାରଣ ହାତୀ ଆସିଲେ ହିଁ ଟ୍ରାଙ୍କୁଲାଇଜ କରାଯାଇପାରିବ ବୋଲି ବିଶେଷଜ୍ଞମାନେ ଯୋଉ କହୁଥିଲେ, ସେମାନଙ୍କର କହିବା ଅନୁସାରେ ହାତୀ ଯଶୋଦା ଆସିକି ପହଞ୍ଚିଛି। ଯଶୋଦାକୁ ଆଜି ବିଶ୍ରାମ ଦିଆଯିବ, ଯେହେତୁ ଏତେ ଦୂର ସେ ଟ୍ରକରେ ଆସିଛି, ଏବଂ ବିଶ୍ରାମ ଦିଆଯିବା ପରେ ସେ ଜଙ୍ଗଲ ସହିତ ତାକୁ ଟିକେ ପରିଚିତ କରାଯିବ, ଯାହା ସୂଚନା ରହିଛି। ତେବେ ଆଉ ଗୋଟେ କଥା, ଯଶୋଦା ଏଠାରେ ରହିଥିଲା, ବର୍ଷେରୁ ଅଧିକ ସମୟ ରହିଛି। ଟିକରପଡା ପୁରୁଣାକୋଟ ଅଞ୍ଚଳ ସେ ଜାଣିଛି, ଏ ଜଙ୍ଗଲ ସମ୍ପର୍କରେ ଓତପ୍ରୋତ ଭାବେ ଯଶୋଦା ଜଡ଼ିତ, ତେଣୁ ତାକୁ କିଛି ଅସୁବିଧା ହବନି। ତେବେ ସେ ଯାହା ହଉ, ସେ ଯେହେତୁ ଦୀର୍ଘ ରାସ୍ତା ଆସିଛି ଏବଂ ଅତିକ୍ରମ କରିକି ଆସିଛି, ଟାୟାର୍ଡ ହେଇଯାଇଥିବ, ତେଣୁ ତାକୁ ଆଜି ଖାଇବାକୁ ଦେଇକି ବିଶ୍ରାମ ଦିଆଯାଉଛି। ହୁଏତ ଅପରାହ୍ନରେ ଯଦି ପରିସ୍ଥିତି ଠିକ ରହିବ ବା ଯଶୋଦା ସ୍ୱାଭାବିକ ରହିବ, ତେବେ ତାକୁ ଜଙ୍ଗଲ ବୁଲେଇକି ଜଙ୍ଗଲ ସହିତ ପୁଣି ଥରେ ପରିଚିତ କରାଯିବ ଏବଂ ଆସନ୍ତାକାଲି ଠାରୁ ଯୋଉ ଟ୍ରାଙ୍କୁଲାଇଜ କରିବା ପାଇଁ ତାକୁ ବ୍ୟବହାର କରାଯିବ ବୋଲି ଯାହା ବନ ବିଭାଗ ତରଫରୁ ସୂଚନା ମିଳିଛି। ତେବେ ଦେଖାଯାଉ, ସବୁ ପ୍ରକାର ସବୁ ବିଫଳ ହେବା ପରେ ଶେଷରେ ହାତୀ ଆସିଛି। ହାତୀ ପିଠିରେ ବସିକି ବିଶେଷଜ୍ଞମାନେ ବାଘୁଣୀକୁ ସୁନ୍ଦରୀକୁ ଟ୍ରାଙ୍କୁଲାଇଜ କରିବେ। ଏହା କେତେ ଦୂର ସଫଳ ହେଉଛି, କାରଣ ସାତକୋଶିଆ ଭଳି ଯୋଉ ବାଘୁଣୀ ବର୍ତ୍ତମାନ ସାତକୋଶିଆର ପୁରୁଣାକୋଟ ରେଞ୍ଜରେ ରହିଛି। ଗତକାଲି କରଡ଼ାପଡା, ଗଇନ୍ଦି ଏସବୁ ଅଞ୍ଚଳରେ ସେ ବୁଲୁଥିଲା, ଗାଁ ନିକଟରେ ବୁଲୁଥିଲା। ତେଣୁ ସେଇ ଯୋଉ ଜଙ୍ଗଲରେ ରହିଛି, ସେଇ ଜଙ୍ଗଲ ମଧ୍ୟ ଅତି ଘଞ୍ଚ ଜଙ୍ଗଲ ଏବଂ ଦୁର୍ଗମ ଜଙ୍ଗଲ, ଯୋଉଠି ଆବୁଡା ଖାବୁଡା ରହିଛି। ତେଣୁ ସେଇ ଭିତରେ ହାତୀକୁ ନେଇକିରି ସୁନ୍ଦରୀକୁ ଟ୍ରାଙ୍କୁଲାଇଜ କରିବାରେ ଏଇ ବିଶେଷଜ୍ଞମାନେ କେତେ ଦୂର ସଫଳ ହଉଛନ୍ତି, ତାହା ମଧ୍ୟ ବର୍ତ୍ତମାନ ସମୟ ହିଁ କହିବ। ତେଣୁ ଏଭଳି ପରିସ୍ଥିତି ରହିଛି। ବନ ବିଭାଗ ତାର ଉଦ୍ୟମ ଜାରି ରଖିଛି। ଅନ୍ୟପକ୍ଷରେ ଗାଁ ମୁହାଁ ହେଇଥିବାରୁ ପୁଣି ଗାଁ ଲୋକମାନେ ଭୟଭୀତ ହେଇପଡିଛନ୍ତି। ତେଣୁ ଏଭଳି ପରିସ୍ଥିତିରେ ବର୍ତ୍ତମାନ ରହିଛି, ଆସନ୍ତାକାଲି ହିଁ ଜଣାପଡିବ।
ଧନ୍ୟବାଦ ଭିକାରୀ ଅଧିକ ସୂଚନା ପାଇଁ। ପ୍ରତିନିଧି ଭିକାରୀ ମହାନ୍ତି ସୂଚନା ଦେଉଥିଲେ ଯେ ଆସନ୍ତାକାଲି ଚିତ୍ର ସ୍ପଷ୍ଟ ହେବ ଯେ ପ୍ରକୃତରେ ହାତୀକୁ କିଭଳି ଭାବରେ ବାଘୁଣୀ ସୁନ୍ଦରୀକୁ ଟ୍ରାଙ୍କୁଲାଇଜ୍ କରିବା ପାଇଁ ବ୍ୟବହାର କରାଯିବ। ଆଚ୍ଛା, ପରବର୍ତ୍ତୀ ଖବରକୁ କର୍ଣ୍ଣାଟକରେ କଂଗ୍ରେସ ଜେଡିଏସ୍ ମେଣ୍ଟ ସରକାର ପାଇଁ ଆଜି ପରୀକ୍ଷା। ରାଜ୍ୟରେ 3ଟି ଲୋକସଭା ଏବଂ 2ଟି ବିଧାନସଭା ଆସନରେ ଉପନିର୍ବାଚନ ହେଉଛି। ଏଥିପାଇଁ ସକାଳୁ ଭୋଟ ଗ୍ରହଣ ଆରମ୍ଭ ହୋଇଛି। ନିର୍ବାଚନ ଫଳାଫଳ ରାଜ୍ୟ ରାଜନୀତି ଉପରେ ପ୍ରଭାବ ପଡ଼ିବା ସମ୍ଭାବନା ରହିଛି। 3ଟି ଲୋକସଭା ଆସନ ବେଲାରୀ, ଶିବମୋଗା ଏବଂ ମାଣ୍ଡ୍ୟାରେ କଡ଼ା ସୁରକ୍ଷା ମଧ୍ୟରେ ଭୋଟ ଗ୍ରହଣ ଚାଲିଛି। ମତଦାତାମାନେ ବିଭିନ୍ନ ବୁଥରେ ପହଞ୍ଚି ଭୋଟ ଦେଉଛନ୍ତି। ସେହିପରି 2ଟି ବିଧାନସଭା ଆସନ ରାମନଗର ଏବଂ ଜାମଖଣ୍ଡିରେ ମଧ୍ୟ ଭୋଟିଂ ହେଉଛି। ଏଥିପାଇଁ 6450 ମତଦାନ କେନ୍ଦ୍ରରେ 54,54,275 ଯୋଗ୍ୟ ମତଦାତା ଦେବେ। ସମସ୍ତ 5ଟି ନିର୍ବାଚନ କ୍ଷେତ୍ରରେ 31 ଜଣ ପ୍ରାର୍ଥୀଙ୍କ ଭାଗ୍ୟ ନିର୍ଦ୍ଧାରଣ କରୁଛନ୍ତି ମତଦାତା। ତେବେ କଂଗ୍ରେସ ଜେଡିଏସ୍ ମେଣ୍ଟ ଏବଂ ବିଜେପି ମଧ୍ୟରେ କଡ଼ା ମୁକାବିଲା ଚାଲିଛି। ଶିବମୋଗାରେ ପୂର୍ବତନ ମୁଖ୍ୟମନ୍ତ୍ରୀ ବିଏସ୍ ୟେଦିୟୁରପ୍ପାଙ୍କ ପୁଅ ବିଏସ୍ ରାଘବେନ୍ଦ୍ର ନିର୍ବାଚନ ଲଢ଼ୁଛନ୍ତି। ଆଜି ୟେଦିୟୁରପ୍ପା ଓ ରାଘବେନ୍ଦ୍ର ମନ୍ଦିର ଯାଇ ପୂଜାର୍ଚ୍ଚନା ମଧ୍ୟ କରିଛନ୍ତି। ଏକାମ୍ର ସ୍ପୋର୍ଟସ ଲିଟରାରୀ ଫେଷ୍ଟିଭାଲର ଆଜି ହେଉଛି ଦ୍ୱିତୀୟ ଦିନ। କାର୍ଯ୍ୟକ୍ରମରେ ସାମିଲ ହେବେ ଅନ୍ତର୍ଜାତୀୟ କ୍ରୀଡ଼ାବିତ୍, କ୍ରୀଡ଼ା ଲେଖକ, କ୍ରୀଡ଼ା ସାମ୍ବାଦିକ। ଗତକାଲି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହାର ଉଦ୍ଘାଟନ କରିଥିଲେ। ମୁଖ୍ୟ ଆକର୍ଷଣ ଥିଲେ କିମ୍ବଦନ୍ତୀ କ୍ରିକେଟର ତଥା Australian fast bowler Jeff Thomson. ଦିନକୁ ଦିନ ଟି20 କ୍ରିକେଟର ଚାହିଦା ବଢ଼ୁଥିବାରୁ ଟେଷ୍ଟ କ୍ରିକେଟର ଲୋକପ୍ରିୟତା କମିବାରେ ଲାଗିଥିବାରୁ ସେ ଉଦ୍ବେଗ ପ୍ରକାଶ କରିଥିଲେ। ସେପରି ପ୍ରଥମ ଥର ପାଇଁ ଓଡ଼ିଶା ଆସିବା ସହିତ ସ୍ପୋର୍ଟସ ଲିଟରାରୀ ଫେଷ୍ଟିଭାଲ ଆୟୋଜନକୁ ନେଇ ବେଶ୍ ପ୍ରଶଂସା କରିଛନ୍ତି ଅଲିମ୍ପିକ୍ସ ସ୍ୱର୍ଣ୍ଣ ବିଜେତା ସୁଇମର ଷ୍ଟିଫାନି ରାଇସ୍। ଦୁଇଦିନିଆ କାର୍ଯ୍ୟକ୍ରମରେ ବହୁ ବିଶିଷ୍ଟ କ୍ରୀଡ଼ାବିତ୍ ଏବଂ କ୍ରୀଡ଼ା ସମୀକ୍ଷକ ସାମିଲ ହୋଇ ନିଜର ଅନୁଭୂତି ବାଣ୍ଟୁଛନ୍ତି।
ଭୁବନେଶ୍ୱରରେ ହେବାକୁ ଯାଉଛି ହକି ମହାସମର। ଅକ୍ଟୋବର 28ରୁ 16 ଡିସେମ୍ବର ପର୍ଯ୍ୟନ୍ତ ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମରେ ଖେଳାଯିବ ହକି ୱାର୍ଲଡ କପ୍। ଏହାର ପ୍ରଚାର ପ୍ରସାର ପାଇଁ ପୁରୀ ଶ୍ରୀମନ୍ଦିର ସମ୍ମୁଖରୁ ଆଜି ଏକ ଶୋଭାଯାତ୍ରା ବାହାରିଥିଲା। ବିଶ୍ୱକପ୍ ରିପ୍ଲିକା ଟ୍ରଫି ସହିତ ଓଲି ମାସ୍କଟ ବଡ଼ଦାଣ୍ଡ ବୁଲି ହକି ବିଶ୍ୱକପ୍ ଦେଖିଯିବାକୁ ନିବେଦନ କରିଛି। ପିଡିଡିଆରଡିଏ ଉଦ୍ଧବ ଚରଣ ମାଝୀ ଏହାକୁ ପତାକା ଦେଖାଇ ଶୁଭାରମ୍ଭ କରିଛନ୍ତି। ପୁରୀ ବିଚ୍ରେ ପହଞ୍ଚିବା ପରେ ସନ୍ଧ୍ୟାରେ ବେଳାଭୂମିରେ ଏକ ରଙ୍ଗାରଙ୍ଗ କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି।